ନମସ୍କାର, ଜୟ ଜଗନ୍ନାଥ। ଯିବା ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ମାଓ ମୁକ୍ତ ନୁହେଁ ଓଡ଼ିଶା, ଛତିଶଗଡ଼ରେ ଖସୁଛି, ଓଡ଼ିଶାରେ ବଢୁଛି। ଛତିଶଗଡ଼ରେ ଫଳପ୍ରଦ ହେଉଛି ଅପରେସନ କଗାର। ମାଓ ସଂଗଠନ ଉପରେ ବଢୁଥିବା ଚାପ ଯୋଗୁଁ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ଛତିଶଗଡ଼ି ମାଓବାଦୀ ତଥା ଓଡ଼ିଶା ଛାଡ଼ିଥିବା ମାଓ କ୍ୟାଡର। ବିଶେଷ କରି ବିଏସ୍ଏଫ୍ ଯବାନଙ୍କ ପ୍ରତ୍ୟାହାର ପରେ ଏବେ ବେଧଡ଼କ ଭାବେ ଓଡ଼ିଶା ଭିତରକୁ ବେଧଡ଼କ ଭାବେ ପଶୁଛନ୍ତି ଲାଲ ବାହିନୀ। ଛତିଶଗଡ଼ରେ ଅପରେସନ କଗାର ପ୍ରଭାବ। ପଡ଼ୋଶୀ ରାଜ୍ୟରେ ମାଓ ଅପରେସନ ଯୋଗୁଁ ପ୍ରତିଦିନ ଏନକାଉଣ୍ଟର ସହ ମାଓ ଅସ୍ତ୍ର ତିଆରି କାରଖାନା ଠାବ ହେଉଛି। ଆଉ ମାଓବାଦୀଙ୍କ ପାଇଁ ନିରାପଦ ସ୍ଥାନ ପାଲଟିଛି ଓଡ଼ିଶା। ମାଓ ସଂଗଠନ ଉପରେ ବଢୁଥିବା ଚାପ ଯୋଗୁଁ ଓଡ଼ିଶା ଛାଡ଼ିଥିବା ମାଓବାଦୀମାନେ ଏବେ ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗୁଇନ୍ଦା ତଥ୍ୟ ଅନୁସାରେ ଗତ ନଭେମ୍ବର 21 ତାରିଖରେ ଜିନେଲଗୁଡ଼ା ଦେଇ ତିନୋଟି ପର୍ଯ୍ୟାୟରେ 38 ଜଣ ମାଓବାଦୀ ପ୍ରବେଶ କରିଛନ୍ତି। ପ୍ରଥମେ 7 ଓ ପରେ ମାଓ ନେତା ଉଦୟ ରମେଶଙ୍କ ସମେତ 22 ମାଓବାଦୀ ପ୍ରବେଶ କରିଛନ୍ତି। ପରେ ପୁଣି 10 ଛତିଶଗଡ଼ି ମାଓବାଦୀ ଓଡ଼ିଶା ଭିତରେ ପଶିଛନ୍ତି। ଜଣେ ମହିଳା ମାଓବାଦୀ ଅନ୍ତି ମାଡ଼ବୀ ଓରଫ ଲୋକଙ୍କୁ ଗିରଫ କରିଛି ମାଲକାନଗିରି ପୁଲିସ। ଜାତୀୟ ପଞ୍ଚାୟତ ପୁରସ୍କାର। ଓଡ଼ିଶା ମୋଟ 7ଟି ପୁରସ୍କାର ପାଇବାକୁ ମନୋନୀତ। କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ମୂଲ୍ୟାଙ୍କନ ବର୍ଷ 2022-23 ପାଇଁ ସମ୍ମାନଜନକ ଜାତୀୟ ପଞ୍ଚାୟତରାଜ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରିଛି। ତୃଣମୂଳ ସ୍ତରରେ ସମାବେଶୀ ଏବଂ ନିରନ୍ତର ବିକାଶକୁ ଆଗେଇ ନେବାର ସାରା ଦେଶରେ ପଞ୍ଚାୟତରାଜ ଆନୁଷ୍ଠାନିକ ଗୁଡ଼ିକର ଉଲ୍ଲେଖନୀୟ ପ୍ରୟାସକୁ ସ୍ୱୀକୃତି ଦେଇ ଏହି ପୁରସ୍କାର ଉତ୍ସୁକତାର ଏକ ମାନଦଣ୍ଡ ଭାବରେ କାର୍ଯ୍ୟ କରେ। 2024 ମସିହା ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ ସମାରୋହ ଆସନ୍ତା 11 ଡିସେମ୍ବରରେ ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ଜଣକ ଜୁଇ ଜଳୁଥିବା ବେଳେ ଆଉ ଜଣଙ୍କୁ ସେଇ ନିଆଁରେ ପକାଇ ଜାଳିଦେଲେ ଲୋକେ। କାରଣ ଜାଣିଲେ ଆପଣ ବି ହେବେ ଚକିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଛାରପା ଗାଁରେ ଏକ ଅଭାବନୀୟ କାଣ୍ଡ ଘଟିଛି। ଗୁଣିଗାରେଡ଼ି ସନ୍ଦେହରେ ଜଣଙ୍କ ଶବଦାହ ଚାଲିଥିବା ବେଳେ ସେଇ ନିଆଁରେ ଆଉ ଜଣଙ୍କୁ ଜିଅନ୍ତା ପୋଡ଼ି ମାରିଛନ୍ତି ପରିବାର ଲୋକେ। ଶନିବାର ସନ୍ଧ୍ୟାରେ ଗାଁରେ ଜଣଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ତେବେ ଗାଁର ଶିବ ମଣିକିଆ ଗୁଣି କରି ମାରିଦେଇଥିବା ପରିବାର ଲୋକେ ସନ୍ଦେହ କରିଥିଲେ। ପରେ ସେମାନେ ଶିବଙ୍କୁ ମାରି ସମ୍ପୃକ୍ତ ବ୍ୟକ୍ତିଙ୍କ ଜୁଇରେ ଏକାଠି ଜାଳିଦେଲେ। ଖାଲି ଏତିକି କାଣ୍ଡ ଘଟାଇଥିଲେ ଏହି ନୃଶଂସମାନେ। ପୋଲିସରେ ନ କହିବାକୁ ମଧ୍ୟ ମୃତ ଶିବଙ୍କ ପରିବାରକୁ ଧମକ ଦେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶୁକ୍ରବାର ଘଟଣାସ୍ଥଳରେ ପୋଲିସ ଯାଇ ତଦନ୍ତ କରିଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। 30 ଜିଲ୍ଲାରେ ଖୋଲିବ ମେଡ଼ିକାଲ କଲେଜ। 5000 ଡାକ୍ତର ନିଯୁକ୍ତି ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂସ୍କାର ଆଣିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଭଦ୍ରକ ସହ 30 ଜିଲ୍ଲାରେ ଖୋଲିବ ମେଡ଼ିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ମେଡିକାଲ ରିକ୍ରୁଟମେଣ୍ଟରେ ଦୁଇଟି ସଂଶୋଧନ କରାଯାଇଛି। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହେବ। 3000 ପାରାମେଡିକାଲ ଷ୍ଟାଫ ନିଯୁକ୍ତି ପାଇଁ ମଧ୍ୟ ବିଜ୍ଞାପନ ବାହାରିବ। ସେପଟେ ସିଏଜି ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ରାଜ୍ୟରେ ସର୍ଟେଜ ମ୍ୟାନ୍ ପାୱାରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଭିତ୍ତିଭୂମି ନାହିଁ, ଡାକ୍ତର ବି ନାହାନ୍ତି। ରୋଗୀ ସେବା ବୋଝ ତଳେ ଡାକ୍ତର, ନର୍ସ, କମ୍ପାଉଣ୍ଡର ରହିଛନ୍ତି। ମେଡିସିନ କଥା ଦୂରରେ ଥାଉ, ଶଯ୍ୟା ବି ମିଳୁନି, ଜରୁରୀ ଔଷଧ ବି ମିଳୁନାହିଁ। ମେଡ଼ିକାଲ କଲେଜ ଓ ହସ୍ପିଟାଲରେ 42% ରୋଗୀ ଶଯ୍ୟାକୁ ଅମ୍ଳଜାନ ଯୋଗାଣ ଠପ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟ୍ରମା କେୟାର ସେଣ୍ଟର ନାହିଁ। ଉନ୍ନତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନ୍ୟ ରାଜ୍ୟଠୁ ଓଡ଼ିଶା ପଛରେ ରହିଛି। 21ଟି ବୃହତ୍ତ ରାଜ୍ୟରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ତୃତୀୟରେ ରହିଛି। ସିଏଜି ଅଡିଟ୍ରେ ରାଜ୍ୟ ସ୍ୱାସ୍ଥ୍ୟସେବାର ଏଭଳି ବିକଳ ଚିତ୍ର ମଧ୍ୟ ଧରାପଡ଼ିଛି। 9 ମାସର ବାକିଆ ଦରମା ପାଇଁ ରାଜଧାନୀ ରାଜରାସ୍ତାରେ ହଜାର ହଜାର ମହିଳା। ଲୋୟର ପିଏମଜିରେ ଦରମା ଦାବିରେ ଗର୍ଜିଲେ ବିଭିନ୍ନ ସଂଗଠନ। ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସହ ବିଭିନ୍ନ ସଂଗଠନର ବିକ୍ଷୋଭ। 9 ମାସର ବାକିଆ ସହ ବିଭିନ୍ନ ଦାବିରେ ହଜାର ହଜାର ମହିଳା ଏକାଠି। ବାରମ୍ବାର ଅଭିଯୋଗ ପରେ ବି ସରକାର କିଛି ଶୁଣୁନାହାନ୍ତି। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ନିଷ୍ପତ୍ତି ନେଇଛି। 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛି ସଂଘ। ଯଦି ଏହି ଦାବିରେ ତୁରନ୍ତ ସମାଧାନ ନ ହେବ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଥିବା 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଚେତାବନୀ ଦେଇଛି ସଂଘ। ବିନୋଦ କାମ୍ବଲିଙ୍କୁ ସହାୟତା କରିବେ 83 ଟିମ୍, କହିଲେ ଗାଭାସ୍କର, ସେ ଆମର ପୁଅ ଭଳି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ହୋଇପଡ଼ିଛି। 52 ବର୍ଷୀୟ କାମ୍ବଲି ଠିକ୍ ଭାବରେ ଚାଲିପାରୁନାହାନ୍ତି। ଚାଲିବାରେ ତାଙ୍କୁ ଅସୁବିଧା ହେଉଛି। ତାଙ୍କର ମାନସିକ ସ୍ଥିତି ମଧ୍ୟ ଖରାପ ହେବାରେ ଲାଗିଛି। କାମ୍ବଲିଙ୍କ ଆର୍ଥିକ ସ୍ଥିତି ବି ସ୍ୱଚ୍ଛଳ ନାହିଁ ଯେ ସେ ନିଜର ନିଜ ଚିକିତ୍ସା କରାଇ ପାରିବେ। ଗାଭାସ୍କର ଆହୁରି ମଧ୍ୟ କହିଛନ୍ତି, 83 ଟିମ୍ ଯାହା କରିବାକୁ ଚାହୁଁଛି ତାହା ହେଉଛି ତାଙ୍କର ଯତ୍ନ ନେବା।
ଆମେ ବିନୋଦ କାମ୍ବଲିଙ୍କ ଯତ୍ନ ନେବାକୁ ଚାହୁଁଛୁ ଏବଂ ତାଙ୍କୁ ତାଙ୍କର ଗୋଡ଼ ଛିଡ଼ା କରାଇବାକୁ ସାହାଯ୍ୟ କରିବାକୁ ଚାହୁଁଛୁ। ଆମେ ଏହା କେମିତି କରିବୁ ତାହା ଆଗକୁ ଯାଇ ଦେଖିବୁ। ଯେଉଁମାନେ ଭାଗ୍ୟ ସହିତ ସଂଘର୍ଷ କରୁଛନ୍ତି, ଆମେ ସେହି କ୍ରିକେଟରମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ଏତିକି ବର୍ଷର ବ୍ୟବଧାନ ପରେ ବରଗଡ଼ରେ ପ୍ରସିଦ୍ଧ ଧନୁଯାତ୍ରା ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ଦେଖିବେ। ଏହା ପୁଣି ଦୀର୍ଘ ବର୍ଷର ବ୍ୟବଧାନ ପରେ। ବରଗଡ଼ର ଧନୁଯାତ୍ରା ଦେଖିବା ନେଇ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାଠାରେ ଇନ୍ସପୋର୍ଟ ସହାୟତା ରାଶି ବଣ୍ଟନରେ ଶୁଭାରମ୍ଭ ଅବସରରେ ସେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବରଗଡ଼ ଧନୁଯାତ୍ରା କମିଟି ମହଲରେ ଖୁସିର ଲହରୀ ଦେଖାଯାଇଛି। ଏହାର କାରଣ ହେଲା, ଦୀର୍ଘ 23 ବର୍ଷର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ଯୋଗ ଦେବେ। ବରଗଡ଼ ଧନୁଯାତ୍ରାରେ ଶେଷଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 2002ରେ ଯୋଗ ଦେଇଥିଲେ। ଏହା ପୂର୍ବରୁ 1993ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ 1970ରେ ରାଜେନ୍ଦ୍ର ନାରାୟଣ ସିଂହଦେଓ ବରଗଡ଼ ଧନୁଯାତ୍ରାରେ ଯୋଗ ଦେଇଥିଲେ। ରୁଷ ଶରଣରେ ସିରିଆ ରାଷ୍ଟ୍ରପତି, କଡ଼ା ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ। ସିରିଆର ରାଷ୍ଟ୍ରପତି ବଶର ଅଲ ଅସଦଙ୍କ 24 ବର୍ଷର ଏକଛତ୍ରବାଦ ଶାସନର ଅନ୍ତ ଘଟିଛି। ଭୟଙ୍କର ଗୃହଯୁଦ୍ଧରେ ବିରୋଧୀ ଗୋଷ୍ଠୀଙ୍କ ଦ୍ୱାରା ବିତାଡ଼ିତ ହେବା ପରେ ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରପତି ବଶର ଅଲ ଅସଦ। ସେ ପରିବାର ସହ ରୁଷରେ ଆଶ୍ରୟ ନେଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମସ୍କୋର ସହାୟତାରେ ଲୁଚିଛନ୍ତି ଅସଦ। ନିଜ ପରିବାର ସହ ତାଙ୍କୁ ରୁଷ ସୁରକ୍ଷିତ ସ୍ଥାନରେ ରଖିଛି। ଏଭଳି ଖବର ଆସିବା ପରେ ଏବେ ରୁଷକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ଅସଦକୁ ସହାୟତା କରିବାରୁ ଦୂରେଇ ରୁହନ୍ତୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ନଚେତ ୟୁକ୍ରେନ ସହ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।